ଆଉ ଗୋଟେ ହାରଭେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରୁ କ'ଣ ସବୁ ତୋଳିଥିଲି। ପ୍ରଥମେ ଦେଖନ୍ତୁ, ଏଇଠି ମୋର ବିଲାତି ଗଛରେ କେତେ ସାରା ବିଲାତି ହେଇଛି। ଏଇଟା ତ ଏଇଠି ଗୋଟେ ଗଛ ହେଇଛି, ସେପଟେ ଆହୁରି ବହୁତ ଗୁଡ଼ା ଗଛ ଲଗେଇଥିଲି ଆଉ ସବୁ ଗଛରେ ବହୁତ ସାରା ବିଲାତି ଆସିଥିଲା। ଏବେ କିଛି କିଛି ପାଚିବା ଆରମ୍ଭ ହେଇଛି, ପ୍ରାୟ ଡେଲି କିଛି କିଛି ପାଚି ଯାଉଛି। ଯେହେତୁ ଏଗୁଡ଼ା ଦେଶୀ ବିଲାତି, ସେଥିପାଇଁ ବେଶୀ ଦିନ ରହୁ ବି ନାହିଁ ଫ୍ରିଜରେ, ଜଲ୍ଦି ଜଲ୍ଦି ତପ ତପ ହେଇଯାଉଛି ପାଚିକି, ସେଥିପାଇଁ ତାକୁ ୟୁଜ୍ କରିଦେବାକୁ ପଡ଼ୁଛି। ଆଉ ଏବେ ମାର୍କେଟରେ ବି ବୋଧହୁଏ ଶସ୍ତା ଥିବ ବିଲାତି, ମୁଁ ଜାଣେନି, କାହିଁକିନା ବହୁତ ଦିନ ହେଲା ମୁଁ ଯାଇନି ମାର୍କେଟକୁ କିଛି ପରିବାପତ୍ର କିଣାକିଣି କରିବା ପାଇଁ। କଞ୍ଚା ବିଲାତିର ଚଟଣି ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଭାତ, ରୁଟି, ମୁଢ଼ି ଯେଉଁଥିରେ ବି ହଉ, ଯଦି କଞ୍ଚା ବିଲାତିର ଚଟଣି ଥାଏ ତାହେଲେ ମୁଁ ବହୁତ ଖୁସିରେ ଖାଇଦିଏ, ମୋତେ ଭଲ ଲାଗେ। ପ୍ରାୟ 8-10ଟି ବିଲାତି ଗଛ ଲଗେଇଥିଲି ଆଉ ସେଥିରୁ ମୋତେ ଏପର୍ଯ୍ୟନ୍ତ 2 କିଲୋରୁ ଅଧିକ ବିଲାତି ମିଳିସାରିଲାଣି। ଆହୁରି ଯେତିକି ବିଲାତି କଞ୍ଚା ହେଇଛି, ସେଗୁଡ଼ା ବି 3 କିଲୋ ଉପରେ ବିଲାତି ଆହୁରି ହେବ। ତାପରେ ଏଇଠି ତୋଳିଥିଲି କିଛି ପୁଦିନା ପତ୍ର। କେତେଜଣ ରିକ୍ୱେଷ୍ଟ କରିଥିଲେ ପୁଦିନା ଗଛ କେମିତି ଲଗାନ୍ତି ଦେଖେଇବା ପାଇଁ। ମୁଁ ସେଥିପାଇଁ କ୍ଷମା ମାଗୁଛି, ମୁଁ ଭିଡ଼ିଓ କରିପାରି ନାହିଁ, କାହିଁକିନା ଏତେ ସାରା ମାନେ ଭିଡ଼ିଓ ରିକ୍ୱେଷ୍ଟ ଆସୁଛି, ମୁଁ କନଫ୍ୟୁଜ୍ ହେଇଯାଉଛି ବେଳେବେଳେ, ମୋର ମନେ ବି ରହୁନି କେଉଁଟା କେତେବେଳେ କରିବି। ବହୁତ ଜଲ୍ଦି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ପୁଦିନା ଗଛ କେମିତି ଲଗାଯାଏ, ତାର ପ୍ରୋସେସ୍ କ'ଣ। ଖରାଦିନରେ ପୁଦିନା ଗଛର ବହୁତ ବ୍ୟବହାର ହେଇଥାଏ ଆଉ ଭଲ ବି ଲାଗିଥାଏ ପୁଦିନାର ସରବତ ହେଲା, ଚଟଣି ହେଲା, ଏସବୁ ଖାଇବା ପାଇଁ। ତେଣୁ ମୁଁ ନିଶ୍ଚିତ ଭିଡ଼ିଓ ଆଣିବି। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସୋଲ ବକ୍ସ ଭିତରେ ଗାଜର ଲଗେଇଥିଲି, ସେଥିରୁ ଜମା ବି ହାରଭେଷ୍ଟ ନେଇନାହିଁ। ତ ଏଇଠି ଦେଖୁଥିଲି, ମୁଁ ଚେକ୍ କରୁଥିଲି କେତେ କ'ଣ ବଡ଼ ହେଲାଣି, କିନ୍ତୁ ସେମିତି ବେଶୀ ବଡ଼ ହେଇନାହିଁ, ଗଛ ଗୁଡ଼ା ଭଲ କି ଗ୍ରୋ କରୁନି। ଆକ୍ଚୁଆଲି ତା'ର ମାଟିଟା ମୁଁ ଚେଞ୍ଜ କରିନଥିଲି, ସେଇଟା ମାନେ ଟିକେ ଟାଣୁଆ ମାଟି ଥିଲା, ସେଥିରେ ଟିକେ ବାଲି ଫାଲି ମିଶାଇଥିଲେ ହେଇଥାନ୍ତା। କିନ୍ତୁ ମୁଁ ସେତେବେଳେ ଯେହେତୁ ଅଲଗା ଗଛ ଲାଗିଥିଲା, ତାହାରି ମୂଳରେ ହିଁ ମୁଁ ପକାଇ ଦେଇଥିଲି ଏମିତି ଗାଜର ମଞ୍ଜି, ଉଠି ଯାଇଥିଲା। ତ ଯାହା ବି ହଉ, କିଛି ଗାଜର ହେଇଥିଲା, ମୁଁ ଅଳ୍ପ କେତେଟା ତୋଳିଥିଲି, ଯେହେତୁ ବେଶୀ ବଡ଼ ହେଇନାହିଁ। ଆଉ କିଛି ଦିନ ଅପେକ୍ଷା କରିବି, ତାପରେ ସେଗୁଡ଼ା ସବୁକୁ ମୁଁ ତୋଳି ନେବି। ଗାଜର ପତ୍ରକୁ ଶାଗ ଭଳିଆ ମୁଁ ରାନ୍ଧିକି ଖାଇସାରିଲିଣି, ଭଲ ଥିଲା ଟେଷ୍ଟ, କିଛି ଖରାପ ନଥିଲା। ତ ମୁଁ ନେକ୍ସଟ ତା'ର ରେସିପି ଭିଡ଼ିଓ ନିଶ୍ଚିତ ଆଣିବି। ତ ଆଜିର ହାରଭେଷ୍ଟିଂ ଭିଡ଼ିଓକୁ ଏଇଠି ଶେଷ କଲି। ଦେଖିପାରୁଥିବେ କ'ଣ କ'ଣ ସବୁ ଗାର୍ଡ଼େନରୁ ମିଳିଗଲା। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ।